ବର୍ତ୍ତମାନ ବରା ଛାଣିବାର। ବରା ଆମେ ମାର୍କେଟରେ ଖାଉ। ବେଳେବେଳେ ଯେତେବେଳେ ଲକଡାଉନ୍ ହେଇଥିଲା କହିବାକୁ ଗଲେ, ସେତେବେଳେ ଆମେ ସମସ୍ତେ ଘରେ ବରା ଛାଣିକି ଖାଇବାର ଗୋଟେ ଜୋଶ ଆଉ ଗୋଟେ ଟ୍ରେଣ୍ଡ ଆସିଗଲା। ଆଜି କିନ୍ତୁ ବରା ପ୍ରସ୍ତୁତ କରିବେ ଆମର ସୁନ୍ଦରୀମାନେ ଏଠି। କିଏ ଢେଙ୍କାନାଳର ପ୍ରସିଦ୍ଧ ବରା ଛାଣୁଛନ୍ତି ତ କିଏ କୋଉ ଜାଗାର ବରାକୁ ପ୍ରସିଦ୍ଧ କରାଉଛନ୍ତି, ଦେଖିବାର ସମୟ। ଟାସ୍କଟି ଖେଳିବା ପାଇଁ ଡାକିବାକୁ ଚାହିଁବି କଲ୍ୟାଣୀ, ଶ୍ୱେତା, ବବିସ୍ମିତା ଆଣ୍ଡ ରାଜଲକ୍ଷ୍ମୀଙ୍କୁ। ବରା ଛାଣିବାକୁ ଆମ ସୁନ୍ଦରୀମାନେ ପ୍ରସ୍ତୁତ। ତେଲ ଗରମ, 5 ମିନିଟର ସମୟ। ଟାସ୍କଟି ଆରମ୍ଭ କରିବା ପାଇଁ ଆପଣମାନଙ୍କ 5 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଫୁଲର ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲର ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି ସାଥିରେ ମିତ ବସିଛି ମୁଁ
ଗୋଟେ ମିନିଟର ସମୟ ସରିଗଲା।
ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲର ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲର ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
2 ମିନିଟର ସମୟ ସରିଯାଇଛି।
ବାବାରେ ଆଲୁଅ ମହୁ ଫେଣା ନଜର ଉଡ଼ିଲେ ମାଛା ଗଲ ଗଲ ବାଟ ପଡ଼ା। ଆରେ ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା ନଜର ଉଡ଼ିଲେ ମାଛା ଗଲ ଗଲ ବାଟ ପଡ଼ା। ଆରେ ପିନ୍ଧି ଦବ ମହୁ ମାଛି ପଲ ପଲ ଘଉଡ଼େଇ ଦେଇଯା। ଫୁଲର ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲର ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
3 ମିନିଟର ସମୟ ସରିଯାଇଛି।
ଏମିତି ଏଇ ଝିଅକୁ ନେଇ ଥୋଇବି କୋଉଠି? ଲାଗୁଛି ଇଏ ଅଫୁଟା ବୋମା, କେବେ ଯିବ ଫୁଟି।
ହାଇ ପୁଅଟା କପାଳ ଫଟା ହତାଶିଆ ପାଟି ଲାଗୁଛି, ତାର ସ୍କ୍ରୁ ଢିଲା, ମୁଁ କରିବି ଟାଇଟି।
ଭାବୁଥିଲି ମୁଁ କାଞ୍ଚା ଆର ସିଏ ହବ ମୋର କାଞ୍ଚି। ଏବେ ଏବେ ଜାଣିଗଲି ସିଏ ଝିଅ ନୁହେଁ ଗୋଟେ ରେଞ୍ଚି।
ସବୁ ଝିଅ ପରି ଘରେ ରହିବିନି ହାତରେ ଚୁଡ଼ି ପିନ୍ଧି। ଦିଦି ମୋ ଦିଦି ମେକାନିକ ଦିଦି, ଦିଦି ମୋ ଦିଦି mechanic.
Last 1 minute.
ଦିଦି ଓ ଦିଦି, ତୁ ମେକାନିକ ଦିଦି।
Last 30 seconds.
ବାବା ବର ପାଲା, ହଁ ଚାହିଁଲେ ବି ମନ repairing.
2, 1, Time up. ସରିଛି ଟାସ୍କ। ଜଜେସ୍ ମାନେ ଚାଖିକି ଏବେ ଯାଏଁକେ ପାଟିରୁ ବରାଟି ସରିନି। ସେଇ ସିଚୁଏସନରେ ପୁପି ଭାଇ କ'ଣ କହିବାକୁ ଚାହିଁବେ?
ବଢ଼ିଆ ମୋତେ ଲାଗିଲା, ଯେମିତି ଆମେ ସେଇଠି କଥା ହେଉଥିଲୁ, ଯଦି ଦୋକାନ ଦବାର ଅଛି ତାହେଲେ ଦୋକାନ ବି ଦେଇ ହେବ ବରାର। ମୋତେ ବରା ବହୁତ ଭଲ ଲାଗେ। କିଛି ଜଣ କ୍ୱାଣ୍ଟିଟି ବହୁତ କରିଛନ୍ତି, ତା ସହିତ କିଛି ଜଣ କ୍ୱାଣ୍ଟିଟି ସହିତ କ୍ୱାଲିଟିକୁ ବି ମେଣ୍ଟେନ୍ କରିଛନ୍ତି। ବଢ଼ିଆ ଲାଗିଲା। ଆକୁ ନେଇ କିଛି ନାହିଁ, ଖାଲି ମୁହଁକୁ ଆଖିକୁ। ମୋତେ ଯେଉଁଟା ସମସ୍ତଙ୍କଠୁ ଟିକେ ଭଲ କାହିଁକି ଲାଗିଲା ନା, ସେଇଟା ଲାଗିଲା ଯେ ଅଧିକା ସମୟ ତେଲରେ ରହିଛି, ଟିକେ ବ୍ରାଉନିଶ କଲର୍, ଯେଉଁଟା ବରାର ଗୋଟେ ଅଥେଣ୍ଟିକ୍ କଲର୍ ଲାଗେ ଆମେ ଯାହା ବଜାରରେ ଦେଖିଛୁ, ସେଇଟା ମୋତେ ବବିସ୍ମିତାଙ୍କର ଲାଗିଲା। ସେଇଥିପାଇଁ ସେଇଠୁ ହିଁ ମୁଁ କାଢ଼ିକି ଖାଇଲି। ବାକି ସମସ୍ତେ ଏପଟେ ରାଜଲକ୍ଷ୍ମୀ ବି ଗୁଡ଼ାଏ କ୍ୱାଣ୍ଟିଟି କରିଛନ୍ତି। ଶ୍ୱେତାଙ୍କ ବିଷୟରେ ତ ଏଇଠି ଆମର ଡିସ୍କସନ୍, ଇଭେନ୍ ପ୍ରେରଣା ବି କହୁଥିଲେ ଏଇଟା ବୋଧେ ଢେଙ୍କାନାଳ ବରା, ଗୋଟେ ଖାଇଲେ ପେଟ ପୁରିଯିବ। ଆଣ୍ଡ କଲ୍ୟାଣୀ, ଆପଣଙ୍କ ବରା ବି ଭାରି ବଢ଼ିଆ ଥିଲା। ତ ସମସ୍ତେ ବଢ଼ିଆ କଲେ, କିନ୍ତୁ ମୋର ଯଦି ମୋତେ କହିବେ କେଉଁଟା ଖାଇବ, ମୁଁ ବବିସ୍ମିତାର ହିଁ ବରା ବାଛିକି ଖାଇପାରିବି। Thank you.
Thank you, sir.
ହଁ,
Thank you.
Looks yummy.
Looks yummy actually. ଆଖିଟା ପଳଉଛି, ଇଚ୍ଛା ହେଉଛି ହଁ ଏଇଟା ବୋଧେ ଅଥେଣ୍ଟିକ୍ ହେଇଛି। Thank you, thank you so much.
Thank you. Riya,
ମୁଁ ବି ପୁପି ଭାଇଙ୍କ ସହିତ ଅଗ୍ରିଡ୍, କାହିଁକି ନା
ମାନେ କୋଉଥିରେ, ଦୋକାନ ଖୋଲିବାରେ?
ହଁ, ଦୋକାନ ବି ଖୋଲିପାରିବା, ଟ୍ରେନିଂ ଦେବା ପାଇଁ ଏତେ ସୁନ୍ଦର ସୁନ୍ଦର ଆମର ରଜ ସୁନ୍ଦରୀ ବରା ଦୋକାନ।
ରଜ ସୁନ୍ଦରୀ ବରା ଦୋକାନ କେମିତି ଶୁଭୁଛି?
ବଟ୍ ବବିସ୍ମିତା ସେ ଯୋଉ ମେଦୁ ବଡ଼ା କୁହନ୍ତିନି, ସେ ପ୍ରପର ସେଇ ପୁରା ମେଦୁ ବଡ଼ା କରିଛନ୍ତି ଆଣ୍ଡ ବହୁତ ହି ୟମି ଦେଖାଉଛି। ଖାଇଛି ବି ମୁଁ, ବହୁତ ବଢ଼ିଆ ହେଇଛି। ବାକି ସମସ୍ତେ ବହୁତ ଭଲ ଏଫର୍ଟ ଦେଲେ। ଇନଫ୍ୟାକ୍ଟ ରାଜଲକ୍ଷ୍ମୀ ବି ବହୁତ ସାରା କ୍ୱାଣ୍ଟିଟିର କରିଛନ୍ତି ଯେ, କିନ୍ତୁ ତମ ବବିସ୍ମିତା, ତମ ବରା ଗୁଡ଼ା ପ୍ରପର ସିଝିଛି, ମାନେ ଭଜା ହେଇଛି ଆଣ୍ଡ ପ୍ରପର ଦେଖା ବି ଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କଲ୍ୟାଣୀ ଆଉ ଶ୍ୱେତା ୱେଲ୍ ଟ୍ରାଇଡ୍, ସମସ୍ତେ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି, ଭଲ ହେଇଛି। ବଟ୍ ବବିସ୍ମିତା, ଆପଣଙ୍କର ବେଷ୍ଟ ହେଇଛି।
Thank you.
Thank you.
Thank you. Jina,
ଯାହା ସେମାନେ କହିଲେ ମୁଁ ବି ସେୟା କହିବି। ବବିସ୍ମିତା ତ ମୁଁ ଯାଉ ଯାଉ କହିଲି ହେ, ଆଉ କିଛି ସମୟ ପରେ ପୁରା ୟୁନିଟ୍ ଖାଇବେ ବାହାରେ। ସିରିୟସଲି ଦୋକାନ ଲାଗିଲେ ବି ଆସିକି ହେଇଯିବ ଖାଇବେ, କାହିଁକି ନା ସେପ୍ରେ ବଢ଼ିଆ ହେଇଛି ଆଉ ସବୁଗୁଡ଼ା ପ୍ରପର୍ ମାନେ ଦେଖାଉଛି କି ଏକା ସାଇଜ୍ରେ ଏକା ଟାଇମ୍ରେ, ଯେମିତି ଗୋଟେ ଟାଇମ୍ରେ ତୁମେ ଛାଣିକି ରଖିଛ। ବହୁତ ଟେଷ୍ଟି, ଆମେ ଟେଷ୍ଟ ବି କରିଛୁ। ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି। କଲ୍ୟାଣୀ ଟିକେ ମନ ଦୁଃଖ କରୁଥିଲେ, ତାପରେ କହିଲେ ଏଇଟା କଞ୍ଚାଟା ଅଛି କିନ୍ତୁ ଆଉ ବାକି ଗୁଡ଼ା ଭଲ ଅଛି। ସେମିତି ସମସ୍ତେ ଏତେ ବଢ଼ିଆ ଭାବରେ ବନେଇଲେ, ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ବବିସ୍ମିତାଙ୍କର ବରା ଆଜି ସମସ୍ତେ ଖାଇଛୁ, ମାନେ ବିକ୍ରି ହେଇଯିବ।
Thank you. Thank you.
Deepak,
Actually timing ହିସାବରେ ଯଦି ଆମେ ଦେଖିବା, ଆମର ରଜସୁନ୍ଦରୀ ଯେତେ ବି ଚାରିଜଣ ମାନେ ଅଛନ୍ତି, ବଢ଼ିଆ କରିଛ। ମୋ ହିସାବରେ ବହୁତ ସୁନ୍ଦର ହେଇଛି। କିନ୍ତୁ ଯାହା ଲାଗୁଛି ତମ ବରାର ଅବସ୍ଥା ଦେଖିକି, ମାନେ ତମେମାନେ କରିପାରିବ ଯଦି ପ୍ରପର୍ ୱେରେ। ଯେହେତୁ ଏଇଟା କମ୍ପିଟିସନ୍, ସେ ଟାଇମ୍ ଭିତରେ ଟିକେ ଟିକେ ଭୁଲ ହେଇଯାଏ। ଆଉ ଶ୍ୱେତାଙ୍କର ସେପ୍ ବହୁତ ବଡ଼ ଅଛି, କିନ୍ତୁ ଟିକେ ଟିକେ ଆଉ ଟିକେ ସେଇଟା ଯଦି ଆଉ ଟିକେ ଯଦି ସେଇଟା ମାନେ ସିଝିଥାନ୍ତା ବା ଛାଣିବାରେ ଟିକେ ସେ ଯେଉଁ କ୍ରିସ୍ପିନେସଟା ଆସିଥିଲେ ସେଇଟା ଭଲ ଲାଗିଥାନ୍ତା। କିନ୍ତୁ ପ୍ରପର୍ ୱେରେ ବବିସ୍ମିତା, ତମେ ପୁରା ଯେମିତି ଛୋଟ ଛୋଟ ବରା କରିଛ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତା ସହିତ ଲାଗୁଛି ଯେ ତମେ ପୁରା ପ୍ରୋ ଅଛ ମାନେ ବରା ଛାଣିବାରେ। ଘରେ ଛାଣିଛ ଆଗରୁ କେବେ?
ବାବା ମାମା ବନାନ୍ତି, ଆକ୍ଚୁଆଲି ଘରେ ସବୁବେଳେ ହୁଏ, ମୁଁ ଦେଖିଛି, ବନେଇନି କେବେ, ବଟ୍ ଦେଖି ଦେଖିକା ଶିଖି ଯାଇଛି ଆଉ କେମିତି କ'ଣ କରାହବ।
ତାମାନେ ରଜ ସୁନ୍ଦରୀ ମଞ୍ଚରେ ସେଇଟା କାମ ଦେଇଦେଲା, ନାଇଁ କି?
ମାମା ଯେତିକି ସବୁ କାମ କରନ୍ତି ମୁଁ ବସି ତାଙ୍କ ପାଖରେ ଦେଖେ, ଆଜି ସେଗୁଡ଼ା ସବୁ କାମରେ ଆସିଛି, ଭଲ ହେଉଛି ସବୁ ଜିନିଷ।
ଓକେ, କଲ୍ୟାଣୀ, ତମେ ବି ବହୁତ ସୁନ୍ଦର କରିଛ। କେଉଁଠି ଟିକେ ନା ଟିକେ ଭୁଲ ହେଇଗଲା, ଗୋଟେ ବରାର ଏପଟ ସେପଟ ସାଇଜ୍ ହେଇଗଲା। ଆଉ ରାଜଲକ୍ଷ୍ମୀ, ତମେ ବହୁତ ବଢ଼ିଆ କରିଛ। ତମେ ବି ବହୁତ କ୍ୱାଣ୍ଟିଟିରେ କରିଛ ବରା। Well tried all of you, all the best.
Thank you. ଆମର ମେକାନିକ ଦିଦିର ରିୟା କ'ଣ କହିବେ?
ବବିସ୍ମିତା, ରାଇଟ୍? ଆପଣଙ୍କ ବରାଟା ଆକ୍ଚୁଆଲିରେ ବି ବହୁତ ହି ଦେଖିବାକୁ ଯେମିତି ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା, ଲାଇକ୍ ଅ ପ୍ରୋ। ଯେଉଁ କୁହନ୍ତି ନା, ପ୍ରପର୍ ଟ୍ରିକ୍ଟା ତୁମେ ଜାଣି ଦେଇଥିଲ ବୋଧେ ଷ୍ଟାର୍ଟ କରିବା କି 5 ମିନିଟ୍ ଟାଇମ୍ ଦିଆଯାଇଛି, ଛୋଟ ଛୋଟ ଛାଣିଦେଲେ ଗଲା। ତ yeah, well done. Shweta and Kalyani. Shweta size ବହୁତ ଭଲ ଥିଲା, ମେ ବି ଯଦି ଟାଇମ୍ ପରମିଟ୍ କରିଥାନ୍ତା ତାହେଲେ ସେଟା ବହୁତ ପ୍ରପରଲି କୁକ୍ଡ ହେଇଥାନ୍ତା ଆଣ୍ଡ ଭଲ ଲାଗିଥାନ୍ତା। କଲ୍ୟାଣୀ, ଆପଣଙ୍କର ବି କିଛିଟା କଞ୍ଚା ରହିଗଲା ଆଉ କିଛିଟା କୁକ୍ଡ ରହିଲା। ରାଜଲକ୍ଷ୍ମୀ ଭଲ ଥିଲା। ଲାଇକ୍ ଓଭରଅଲ୍ ଏଭ୍ରି ୱାନ୍ 5 ମିନିଟ୍ ଭିତରେ ସମସ୍ତଙ୍କର ବହୁତ ହି ଭଲ ଥିଲା। ଏଫର୍ଟସଟା ମାଇନେ ରଖେ, ଟାଇମ୍ ଥିଲେ ଡେଫିନେଟଲି ଆହୁରି ଭଲ ୱେଲ୍ କୁକ୍ଡ ହେଇପାରିଥାନ୍ତା। Thank you.
Thank you so much. ଜ୍ୟୋତିର୍ମୟୀଙ୍କ team ଖେଳୁଥିଲେ, ଜ୍ୟୋତି କ'ଣ କହିବାକୁ ଚାହିଁବେ?
ସମସ୍ତେ ତ ବହୁତ ସୁନ୍ଦର ଦେଖାହେଉଛନ୍ତି, ତା ସହିତ ଯେଉଁ ମାନେ ଚେଷ୍ଟା କଲେ 5 ମିନିଟ୍ରେ ବରା ଛାଣିବା, ମାନେ ଏକ ତ ଏଇ ଗେଟଅପ୍ରେ ପୁଣି ବରା ଛାଣିବା, it's quite a task. And ଏତେ ସୁନ୍ଦର ଯେ ଛାଣିବା ବାଲା ଅଛନ୍ତି, ମୁଁ ଭାବୁଥିଲି ସମସ୍ତେ ଭଲ ହେବ ବି ତ, ବଟ୍ it's okay. Competition ତ ସମସ୍ତଙ୍କର ଟିକେ ଉଚ ନିଚ ତ ହେଇଯାଏ, ତା ଭିତରୁ ବବିସ୍ମିତା ସବୁଠୁ ବେଷ୍ଟ କରିଛନ୍ତି। ଆଣ୍ଡ ମୋତେ ତ ଇଚ୍ଛା ହେଉଥିଲା ମୁଁ ଖାଇଦେବି ଟିକେ, ବଟ୍ ସମସ୍ତେ ବହୁତ ଭଲ କରିଛନ୍ତି। ଆଗକୁ ଆହୁରି କମ୍ପିଟିସନ୍ସ ଅଛି, so all the best.
Thank you. So marks ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।